କଣ ଅସୁବିଧା ହେଇଛି?
ସବୁ ଅସୁବିଧା ହେଇଛି, କୋଉଥିରେ ସୁବିଧା ନାହିଁ ଜାଣିଲ। ଆମର ପାଣି ସକାଶେ ବହୁତ ଅସୁବିଧା। ଆମ ଘରେ ସାପ ପଶିଲାଣି, ଆମର ଦି ଦିଟା ଲୋକ ମରିଗଲେଣି ସାପ କାମୁଡ଼ିବାରେ। ଆଉ କୋଉଟା ଅସୁବିଧା ହେଇନାହିଁ? ସବୁ ସୁବିଧା ଅଛି, କୋଉ ଗୋଟାକ ସୁବିଧା ତ ରଖିନାହାନ୍ତି।
ପୋଖରୀ କଣ ଅସୁବିଧା ହେଇଛି?
ପୋଖରୀ ଦଳ ଭର୍ତ୍ତି ହେଇଛି। ପୋଖରୀ ଅସୁବିଧା ହେଇନି ଆଉ କଣ ଅସୁବିଧା? ଆମେ ସେଥିରେ ଗାଧୁଆ ପାଧୁଆ କରୁଥିଲୁ, ପାଣି ନେଇକିରି ସମୟ ପରେ ଖାଉଥିଲୁ, ବାସନ କୁସନ ମାଜୁଥିଲୁ, ଗାଈ ଗୋରୁ ପିଉଥିଲେ। ଅବିକା ଏମିତି ଅସୁବିଧା ହେଇଛି ଯେ ଲୋକ ଦି ଦିଟା ଆମର ମରିଗଲେଣି। ବହୁତ ଅସୁବିଧା ହେଇଛି ଆମର ପୋଖରୀ।
ସରପଞ୍ଚ କିଏ ଆସି କାମ କରୁନି ପୋଖରୀ କାମ?
କୋଉ ସରପଞ୍ଚ ଆଉଛି? କୋଉ ସରପଞ୍ଚ ଆସୁନାହାନ୍ତି।
ସେଇ କଥା ଆମର
ଦେଖା ନାହିଁ ସରପଞ୍ଚର ଆଜ୍ଞା, ନାହିଁ ଏଠି ଆଜ୍ଞା।
କଣ ଚାହୁଁଛ ମା, କଣ ଚାହୁଁଛ?
ମୋର ସୁବିଧା ଚାହୁଁଛି, କଣ ଚାହିଁବି? ପୋଖରୀ ସଫା ହେବା କଥା ଆମର। ପୋଖରୀ ସଫା ହେଲେ ଆମେ ଟିକେ ସୁବିଧାରେ ଚଳିବୁ, ଆଉ କଣ ଅସୁବିଧା ନାହିଁ।
ପାଣି ପିଇକିରି ଆଜ୍ଞା ମୋ ଲିଭର ଖରାପ ହେଇଯାଇଛି।
ଦେଖନ୍ତୁ ଆଜ୍ଞା, ଏଇ ଯୋଉ ପୋଖରୀ ହେଉଛି ଖଜୁରା ପୋଖରୀ, ଆମ ଗାଁର ପାଖାପାଖି ଦୁଇଟା ୱାର୍ଡର 500ରୁ 1000 ଲୋକ ଆ ଦେହରେ କାରବାର କରନ୍ତି। ଲୋକମାନେ ଗାଧାନ୍ତି, ବାସନ କୁସନ ଧୁଆଧୁଇ କରନ୍ତି, ଲୁଗାପଟା ସଫା କରନ୍ତି। ଏ ପାଣିକି ବି ଲୋକ କିଛି ୟୁଜ୍ କରୁଛନ୍ତି, କାରଣ ପାଣିର ସୁବିଧା ଏଠି କିଛି ନାହିଁ, କିଛି ପାଣିର ସୁବିଧା ନାହିଁ। ଏ ପାଣିକି ବି ଲୋକ କିଛି ୟୁଜ୍ କରନ୍ତି। ଏ ପୋଖରୀଟାକୁ ଜାଣି ଶୁଣିକିରି ଆକୁ ଲିଜ୍ କରେଇଲେନି। ଯାହା ଲିଜ୍ ନ କରିବା ଦ୍ୱାରା ଏ ପୋଖରୀ ଆସ୍ତେ ଆସ୍ତେ ଦଳରେ ଭର୍ତ୍ତି ହେଇଗଲା। ଦେଖନ୍ତୁ, ଆ ଚାରିପଟ ଯାକ ଲୋକ ବାସ କରୁଛନ୍ତି, ଆ ଦେହରେ ସମେତ ଲୋକ ରହିଛନ୍ତି, ଆଉ ୟୁଜ୍ ବି କରିବାର ନାହିଁ। ଆ ଦେହରେ ଲୋକ ପାଖାପାଖି ମାନେ 4ରୁ 5 ଜଣ ଲୋକ ବି ଏ ପାଣି ବ୍ୟବହାର କରିକି ମରିଛନ୍ତି ଆ ଦେହରେ। ଏ ବିଷୟରେ ଆମେ ସ୍ଥାନୀୟ ପ୍ରଶାସନ, ବିଡ଼ିଓ, କଲେକ୍ଟର, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସବୁଥର ଆମେ ଚିଠି କରିଛୁ, କୌଣସି ଆର ଫଳାଫଳ କିଛି ନାହିଁ।
ଆମର ଅଭିଯୋଗ ହେଲା, ଗ୍ରାମ ପଞ୍ଚାୟତରେ ଅନେକ ଗୁଡ଼ିଏ ପୋଖରୀ ଅଛି। ନଖରା ଗ୍ରାମ ପଞ୍ଚାୟତର ବଡ଼ଚାଞ୍ଚୋ ଗ୍ରାମଟା ହେଲା ସର୍ବବୃହତ ଗ୍ରାମ। ଏହି ଗ୍ରାମରେ ସବୁଠୁ ଅଧିକା ରେଭିନ୍ୟୁ ଜେନେରେଟ୍ ହୁଏ। ଏଥିରେ ପାଞ୍ଚଟି ପୋଖରୀ ଅଛି, ଆଉ ଅନ୍ୟାନ୍ୟ ଅଛି। ତନ୍ମଧ୍ୟରୁ ଖଜୁରିଆ ପୋଖରୀ ଅନ୍ୟତମ। ଏ ଖଜୁରିଆ ପୋଖରୀଟି ଟେଣ୍ଡର କଲେନି। ପିଓକୁ ଆମେ ଯାଇଥିଲୁ, କିନ୍ତୁ କୌଣସି କାରଣବଶତଃ ଖଜୁରିଆ ପୋଖରୀଟାକୁ ସେମାନେ ଯେଉଁ ବର୍ଷିକ ଲିଜ୍ କରାଯାଏ, ସେ ଲିଜ୍ କଲେନି। ଯାହାଫଳରେ ଏ 2022, 2023 ମସିହାରୁ ଏଇଟା ଲିଜ୍ ହେଲାନି। ପୋଖରୀଟି ଏମିତି ଅନିୟମିତତା ହୋଇ ପଡ଼ି ରହିଲା। ଆମେ ବାରମ୍ବାର ପିଓଙ୍କୁ ଫଲୋଅପ୍ କଲୁ, ଆଜି କରିବା, କାଲି କରିବା, ଏଇ 2 ମାସ ପରେ କରିବା, କଲେ ନାହିଁ। ଯାହାଫଳରେ ସେଠୁ ଆମେ ତାଙ୍କୁ ବାରମ୍ବାର ଫୋର୍ସ କରିବା ମାଧ୍ୟମରେ ସେ କଥା ଜମା ଶୁଣିଲେନି। ଯେହେତୁ ନ ଶୁଣିଲେ, ସେଠୁ ଆମେ କ'ଣ କରିବା? ସେଠୁ ବାଧ୍ୟ ହେଇକି ଯାଇକି ଏ ବିଡ଼ିଓକୁ କହିଲୁ। ଏ ବିଡ଼ିଓ ସେଠୁ ତାଙ୍କ ଉପରେ ବୋଧେ ରାଗିଲେ। ସିଏ ଆଉ ଥରେ ଗୋଟେ ଡେଟ୍ କଲେ 3/8/2025ରେ। 3/8/2025ରେ ଆମେମାନେ ଯାଇଥିଲୁ ଗ୍ରାମ ପଞ୍ଚାୟତ ଅଫିସ ଲିଜ୍ ଆଣିବାକୁ। ସେଦିନ ମଧ୍ୟ ଲିଜ୍ କଲେନି। ସେ ଉଦ୍ଦେଶ୍ୟରେ ଆମେ ଏକ ଚିଠି ଗ୍ରାମ ପଞ୍ଚାୟତ ଅଫିସରଙ୍କ ମାଧ୍ୟମରେ ବିଡ଼ିଓଙ୍କୁ ଗୋଟେ ଚିଠି ଦେଲୁ। ଚିଠିଟା ଆମ କତିରେ ଅଛି ଯେ ପୋଖରୀଟା ଲିଜ୍ କରାଯାଉ। ସେ କଲେ ନାହିଁ। ଯାହାଫଳରେ ଏ ପୋଖରୀ ଉପରେ ଅଦ୍ୟାବଧି ଆମ ଏ ଗାଁର 500ରୁ 1000 ଲୋକ ଏହା ଉପରେ ନିର୍ଭର କରନ୍ତି। ଏ ପାଣିରେ ଗାଧୁଆ ପାଧୁଆ କରନ୍ତି, ସଫାସଫି କରନ୍ତି ଏବଂ ଏ ପାଣିରେ ବେଳ ପଡ଼ିଲେ ଅନ୍ୟାନ୍ୟ ଘର କାର୍ଯ୍ୟ ବି, ଗୋରୁ ଗାଈକି ବି ପାଣି ଦିଅନ୍ତି।